ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେଉଁ ପିଲାମାନଙ୍କର ପାଠ ଭଲରେ ହେଉନାହିଁ ବା ଯେଉଁମାନଙ୍କର ପାଠ ପଢ଼ିବାକୁ ଇଚ୍ଛା ହେଉନି କିମ୍ବା ସେମାନେ କେଉଁ ମେଥଡ଼ରେ ପାଠ ପଢ଼ିଲେ ସେମାନଙ୍କର ପାଠ ଭଲ ହେବ, ତ ସେ ବିଷୟରେ ଯଦି ମନରେ ଏସବୁ ଡାଉଟ୍ ରହୁଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ମୁଁ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣଙ୍କୁ ସେୟାର କରିଛି। ଆଉ ଚାଲନ୍ତୁ ତାହେଲେ ଡେରି ନ କରିକି ଭିଡ଼ିଓଟି ପ୍ରଥମେ ଆରମ୍ଭ କରିବା। ଠିକ୍ ଅଛି। ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି ପାଠ ପଢ଼ିବା ପାଇଁ, ଆପଣମାନେ ଜାଣିପାରୁନାହାନ୍ତି, ତ କେମିତି ସହଜ ଆଉ ସରଳ ଉପାୟରେ ଆପଣମାନେ ପାଠ ପଢ଼ିବେ, ତ ସେଇ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି। ତ ପ୍ରଥମ ଟିପ୍ସଟି ହେଉଛି, ଦେଖନ୍ତୁ, ପ୍ରଥମେ ଆପଣ ଏକ ଟାଇମ୍ ଟେବୁଲ୍ ବନେଇ ନିଅନ୍ତୁ। ଏକ ପରଫେକ୍ଟ ଟାଇମ୍ ଟେବୁଲ୍ ଆପଣମାନେ ଯଦି ବନେଇ ନେବେ, ତାହେଲେ ଆପଣମାନଙ୍କର ପାଠ ପଢ଼ିବା ପାଇଁ ବହୁତ ସହଜ ହେଇପାରିବ। କାରଣ ଆପଣ ଗୋଟେ ଦିନ ଭିତରେ ଆପଣ କେଉଁ ଟାଇମ୍ରେ ଫ୍ରି ରହୁଛନ୍ତି, ତା ସହିତ ଆପଣ କେଉଁ ଦିନ କେଉଁ ପାଠ ପଢ଼ିବେ, ସେଇ ହିସାବରେ ଏକ ଟାଇମ୍ ଟେବୁଲ୍ ବନେଇବେ। ଠିକ୍ ଅଛି। ତ ଟାଇମ୍ ଟେବୁଲ୍ ବନେଇବା ଦ୍ୱାରା ହିଁ ଆପଣମାନଙ୍କର ପାଠ ଅତି ସହଜ ହେଇପାରିବ। ଆପଣ କେଉଁ ଦିନ କ'ଣ ପଢ଼ିବେ, କେତିକି ସମୟ ପଢ଼ିବେ, ସେ ବିଷୟରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ସେଥିପାଇଁ ସମସ୍ତ ପିଲାଙ୍କୁ ଅନୁରୋଧ କରିବି, ସମସ୍ତେ ଏକ ପରଫେକ୍ଟ ଟାଇମ୍ ଟେବୁଲ୍ ବନେଇ ନିଅନ୍ତୁ। ଠିକ୍ ଅଛି। ସେକେଣ୍ଡ ହେଉଛି, ଆପଣମାନଙ୍କୁ ଡେଲି ରିଡ଼ିଂ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ସ୍କୁଲ ହେଉ, କଲେଜ କିମ୍ବା ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେକୌଣସି ବି ଆପଣମାନେ ଏକ୍ଜାମ୍ ଦିଅନ୍ତୁ, ଯାହା ବି ପାଠ ପଢ଼ନ୍ତୁ, ସେଥିପାଇଁ ଆପଣଙ୍କୁ ଡେଲି ରିଡ଼ିଂ କରିବା ପାଇଁ ପଡ଼ିବ। ଡେଲି ରିଡ଼ିଂ କଲେ ଆପଣମାନଙ୍କର ଇଣ୍ଟରେଷ୍ଟ ସବୁବେଳେ ଷ୍ଟଡ଼ି ଉପରେ ରହିବ ଏବଂ ଆପଣଙ୍କର ଇଚ୍ଛା ହେବ ସବୁବେଳେ ପାଠ ପଢ଼ିବା ପାଇଁ। ସେଥିପାଇଁ ଆପଣମାନେ ଡେଲି ରିଡ଼ିଂ କରିବା ଆବଶ୍ୟକ। ଯାହା ବି କିଛି ଆପଣଙ୍କର ରହିଛି କୋର୍ସରେ, ଯାହା ବି କିଛି ଆପଣଙ୍କର ଟପିକ୍ ରହିଛି, ତ ସେଇ ବିଷୟରେ ଆପଣମାନେ ଡେଲି ଡେଲି ରିଡ଼ିଂ କରନ୍ତୁ। ଠିକ୍ ଅଛି। ନେକ୍ସଟ, ଆପଣମାନଙ୍କୁ ନୋଟ୍ ମେକିଂ କରିବା ପାଇଁ ପଡ଼ିବ। ଯାହା ବି କିଛି ଆପଣମାନଙ୍କର ସବଜେକ୍ଟ ୱାଇଜ୍ ଯାହା ବି କିଛି ଟପିକ୍ ରହିଛି, ଆପଣମାନେ ନିଜେ ଏକ ସର୍ଟ ନୋଟ୍ ବନେଇ ପାରିବେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ଲେଖିପାରିବେ, ଏକ ନୋଟ୍ ବନେଇ ପାରିବେ ନୋଟ୍ ଖାତାରେ, ଯାହାଫଳରେ ଆପଣଙ୍କୁ ସମସ୍ତ ପାଠ ଗୁଡ଼ିକ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ ଏବଂ ମନେ ରଖିବା ପାଇଁ ବହୁତ ସରଳ ମଧ୍ୟ ହେବ। ସେଥିପାଇଁ ଏକ ନୋଟ୍ ବନେଇ ନିଅନ୍ତୁ। ନୋଟ୍ ଦ୍ୱାରା ହିଁ ଆପଣମାନଙ୍କର ବହୁତ ପାଠ ମଧ୍ୟ ମନେ ରହିବ। କାରଣ ଆପଣମାନେ ଟିଚର୍ମାନଙ୍କ ଠାରୁ ଶୁଣିକି ହେଉ କିମ୍ବା ବହିରୁ ଦେଖିକି ହେଉ, ଆପଣମାନେ ଯେତେବେଳେ ଦେଖିକି ନୋଟ୍ ବନେଇବେ, ସେଥିରୁ ମଧ୍ୟ ଆପଣମାନଙ୍କର ଅଧା ପାଠ ମନେ ରହିଯାଇଥାଏ। ସେଥିପାଇଁ ନୋଟ୍ ମେକିଂ ସବୁଠାରୁ ନିହାତି ଜରୁରୀ। ନେକ୍ସଟ ହେଉଛି, ଆପଣଙ୍କୁ ରିକ୍ୟାପ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରତିଦିନ ଯଦି ଆପଣମାନେ ରିକ୍ୟାପ୍ କରୁଛନ୍ତି, ଧରିନିଅନ୍ତୁ ଆପଣମାନେ ଆଜି ଏକ ପାଠ ପଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ଆପଣ ଗତକାଲି କ'ଣ ପାଠ ପଢ଼ିଥିଲେ, ତାକୁ ଆଜି ଆଉ ଥରେ ପୁଣି ରିକ୍ୟାପ୍ କରିବେ, ପୁନରାବୃତ୍ତି କରିକି ଆଉ ଥରେ ପଢ଼ିବେ, ତାପରେ ଆଜିର ପାଠକୁ ପୁଣି ପଢ଼ିବେ। ଠିକ୍ ଅଛି। ତ ରିକ୍ୟାପ୍ କଲେ ହିଁ ଆପଣମାନଙ୍କର ପାଠ ସହିତ ଡେଲି ଟଚ୍ ରହିବ। କ'ଣ ପାଠ ପଢ଼ିଥିଲେ ସେଇଟା ମଧ୍ୟ ଆପଣମାନଙ୍କର ମନ ପଡ଼ିଯିବ। ନେକ୍ସଟ ହେଉଛି, ଆପଣମାନଙ୍କୁ daily daily question answer discussion କରିବେ। ଯାହା ବି କିଛି ଆଜିର ପାଠ ଥିଲା, ସେଥିରୁ ଆପଣମାନଙ୍କର କୋଶ୍ଚିନ୍ କ'ଣ ଆସିଲା, ତା ସହିତ ତା'ର ଆନ୍ସର୍ କ'ଣ ରହିଛି, ତ ଏସବୁକୁ ଯଦି ଚାହିଁବେ ଆପଣମାନେ ଏକ ଖାତାରେ ଲେଖିପାରିବେ। କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିକି ସେଥିରେ ଲେଖିକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ହେଉଛି, ଆପଣମାନଙ୍କୁ ଟାର୍ଗେଟ୍ ରିଡ଼ିଂ କରିବା ପାଇଁ ପଡ଼ିବ। କିଛି ପିଲା ଅଛନ୍ତି ଯେଉଁମାନେ କି ଗୋଟେ ଦିନରେ 7ରୁ 8 ଘଣ୍ଟା ପାଠ ପଢ଼ିଥାନ୍ତି, 5ରୁ 6 ଘଣ୍ଟା ମଧ୍ୟ କିଛି ପିଲା ପାଠ ପଢ଼ିଥାନ୍ତି। ତ ଏମିତି ହୁଏ ନାହିଁ, ଯେଉଁମାନେ ଘଣ୍ଟାକୁ ଟାର୍ଗେଟ୍ କରନ୍ତି, ଆଜି ମୁଁ ଏତିକି ଘଣ୍ଟା ପଢ଼ିବି, ତ ସେମିତି ନୁହେଁ। ଆପଣମାନେ ଏକ ଟାର୍ଗେଟ୍ ରିଡ଼ିଂ କରନ୍ତୁ ଯେ ଆଜି ମୋତେ 20 ପେଜ୍ରୁ 30 ପେଜ୍ ପର୍ଯ୍ୟନ୍ତ ଏତିକି ପାଠ ହିଁ କମ୍ପ୍ଲିଟ୍ କରିବାର ଅଛି, ତ ଯେତିକି ଘଣ୍ଟା ବି ହେଉ। ତ ଯଦି ଆପଣମାନେ ଏମିତି ଟାର୍ଗେଟ୍ରେ ପଢ଼ିବେ, ନିଶ୍ଚିତ ଭାବରେ ଆପଣଙ୍କର ପାଠଟି ଅତି ସହଜ ଆଉ ସରଳ ହେଇପାରିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଆପଣମାନେ ପାଠ ପଢ଼ିବା ସମୟରେ ମୋବାଇଲ, ଟିଭିକୁ ସବୁବେଳେ ଇଗ୍ନୋର କରନ୍ତୁ, ୟୁଜ୍ କରନ୍ତୁନି। କାରଣ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଇଣ୍ଟରେଷ୍ଟ ସବୁବେଳେ ମୋବାଇଲ, ଟିଭି ଉପରେ ରହିବ ଆଉ ପାଠ ଉପରେ ରହିବ ନାହିଁ। ଆପଣମାନେ ଆଗକୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିବା ପରେ ବହୁତ ସାରା ମୋବାଇଲ ଆଉ ଟିଭି ୟୁଜ୍ କରିପାରିବେ, କିନ୍ତୁ ବର୍ତ୍ତମାନ ଯଦି ପାଠ ନ ପଢ଼ି ମୋବାଇଲ, ଟିଭି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବିଲକୁଲ ବି ଏହା ଭଲ ହୋଇନଥାଏ। ତ ଆଶା କରୁଛି ଆପଣମାନଙ୍କ ସହିତ ଏସବୁ ଟିପ୍ସ ଗୁଡ଼ିକ ମୁଁ ଯେଉଁ ସେୟାର କଲି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.